ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Happy independence day. ଆଜି ହେଲା 75ତମ ସାଧାରଣତନ୍ତ୍ର ଦିବସ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ମୁଁ ଆଜି ଗୋଟେ କଖାରୁ ଡଙ୍କ ଓ ମାଛ ମୁଣ୍ଡ ପକାଇକି ଗୋଟେ ବେସର କରିବି। ମୁଁ ଦେଖନ୍ତୁ, ଏଠି ତେଲ, ସୋରିଷ, ମାଛଟାକୁ ଫାଷ୍ଟ ଭାଜିକି ରଖିଦେଇଛି। ତାପରେ ସୋରିଷ ତେଲ ନେଲି, ସେଥିରେ ପଞ୍ଚ ଫୁଟଣ ଫୁଟେଇବି। ତା ଦେହରେ ପରିବା ହେଲା ଆଳୁ, କଖାରୁ, ସାରୁ, ବାଇଗଣ ଆଉ କଖାରୁ ଡଙ୍କ ଯେଉଁ ସେଇଟା କାଟିକି ରଖିଥିବେ, ସେଇଟା ପକାଇକି ଟିକେ ଭାଜିବେ। ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ଏବେ ଲୁଣ ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇବେ। ପକାଇକି ସେଇଟା ଭାଜିକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଟିକେ ହଳଦୀ ପକାଇବେ। ତାପରେ ତାକୁ ଏପଟ ସେପଟ କରିକି ଜାଳଟାକୁ ଟିକେ ସିମ୍ କରିକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ବର୍ତ୍ତମାନ ପରିବାଟା ଆମର ଅଳ୍ପ ସିଝି ଆସିଲାଣି। ଏବେ ସେଥିରେ ଟମାଟୋ ପକାଇବା। ଆଉ ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ଅଳ୍ପ ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ, ତାକୁ ବାଟିକି ରଖିଥିଲି, ସେଇଟା ପକାଇବା। ସେଇଟା ପକାଇକି କିଛି ସମୟ ତାକୁ ଟିକେ ମିକ୍ସ କରିବା। ଭଲକି ଗୋଳେଇ ସାରିଲା ପରେ ଆଉ ଟିକେ ଟିକେ ଜଷ୍ଟ ଟିକେ ପାଣି ଦେଇକି ଜାଳଟା ଟିକେ, ଗ୍ୟାସଟା ଟିକେ ସିମ୍ କରିକି ତାକୁ ଘୋଡ଼େଇକି ପୁଣି ଛାଡ଼ିଦେବା କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ତରକାରୀଟା ଆମର ହେଇଗଲାଣି। ଆମେ ଆ ଦେହରେ ଏବେ ମୁଣ୍ଡଟା ପକାଇବା, ମାଛ ମୁଣ୍ଡଟା। ମାଛ ମୁଣ୍ଡଟା ପକାଇକି ଅଳ୍ପ ସମୟ ତାକୁ ଟିକେ କଷିବା। ଆଉ ପ୍ଲିଜ୍ ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଟ୍ରାଏ କରିବେ। ସମସ୍ତେ ତ ଏଇଟା ଜାଣିଥିବେ, କରୁଥିବେ, ତଥାପି ମୁଁ ଆଜି ବନେଇଲି, ସେଥିପାଇଁ ସେୟାର କରିଦେଇଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଦେଖନ୍ତୁ, ଏବେ ମାଛ ମୁଣ୍ଡଟା ପକାଇଦେଲି। ଏବେ ଯେଉଁ କଖାରୁ ପତ୍ରଟା କାଟିକି ରଖିଥିବେ, ସେଇଟା ପକାଇଦେବେ। ତାପରେ ଅଳ୍ପ ପାଣି ଦେବେ। ଦେଖିକି ଆପଣ ଯେତିକି ଗ୍ରେଭି ଚାହିଁବେ, ସେ ଅନୁସାରେ ପାଣି ଦେବେ। ସେ ଅନୁସାରେ ପାଣି ଦେଇକି ତାକୁ ଟିକେ ଭଲକି ମିକ୍ସ କରିଦେବେ। ତରକାରୀଟାକୁ ମିକ୍ସ କରି କିଛି ସମୟ ଫୁଟିକି ଯିବ। ତରକାରୀଟା ମିକ୍ସ ହେଇଗଲା। ଏବେ କିଛି ସମୟ ଫୁଟିଗଲା ପରେ ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଘର ପାଖରେ ଗୋଟେ ନ୍ୟୁ ପାର୍କ ହେଇଛି। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ, ବଳିଆ ପଣ୍ଡା ନ୍ୟୁ ପାର୍କ। ଆଉ ମାନେ ଦେଖିବେ ଯେଉଁମାନେ ପୁରୀରୁ ଅଛନ୍ତି, ଆସିବେ, ଦେଖିବେ। ବହୁତ ବଢ଼ିଆ ବଡ଼ ପାର୍କଟେ ହେଇଛି ଏଇଟା। ଏବେ ନୂଆ ହେଇଛି, ଅଳ୍ପ ଅଳ୍ପ ସବୁ କିଛି କାମ ଚାଲିଛି। ଦେଖନ୍ତୁ, ଆମେ ଆଜି ଆସିଛୁ ବୁଲିବା ପାଇଁ। ଇଏ ମୋ ବୋଉ ନଥିଲା, ଗାଁକୁ ଯାଇଥିଲା, ଆସିଛି ବୋଉ। ଇଏ ହେଲା ମୋ ପିଇସି ନାନୀଙ୍କ ପୁଅ ଭାଇ, ସେ ମୋ ହଜବେଣ୍ଡ, ସିଏ ମୋ ପୁଅ ଆଉ ମୁଁ ଆସିଛୁ ଆମ ଘର ପାଖରେ। ଏଇଟା ବହୁତ ପାଖରେ ଆମ ଘରର। ଦେଖନ୍ତୁ, ସୁନ୍ଦର ସୁନ୍ଦର ଜାଗା। ଯେଉଁମାନେ ବି ପୁରୀରୁ ଦେଖୁଛନ୍ତି, ଆପଣମାନେ ସବୁ ଜାଣିଥିବେ ବଳିଆ ପଣ୍ଡା। ବଳିଆ ପଣ୍ଡା ସାମ୍ନା ନ୍ୟୁ ପାର୍କ, ବଳିଆ ପଣ୍ଡା ନ୍ୟୁ ପାର୍କ ଏଇଟା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମାନେ ପରିବେଶ ଏଇଟା। କିଛି ପୁଅ ଏଇଠି ଆମର ଜଣେ ଦାଦା ହେବେ ରିଲେଟିଭ୍, ସେ ଦାଦା ଆଉ ତାଙ୍କ ପୁଅ ଆସିଥିଲେ। ତାଙ୍କ ପୁଅ ସହିତ ମୋ ପୁଅ ପୁରା ଖେଳୁଛି, ଏନ୍ଜୟ କରୁଛି।
ପୁରା ବୁଲିଛି। ଦେଖନ୍ତୁ କେତେ ଲୋକ, ବଡ଼ ପାର୍କ ତ। ସେପଟେ ହିଁ ପିଲାଙ୍କର ସବୁ ଖେଳିବା ସେକ୍ସନ୍ ଅଛି। କୋରୋନା ପାଇଁ ମୋ ପୁଅକୁ ସେପଟକୁ ଜମା ଛାଡ଼ୁନି, କାହିଁକିନା ବହୁତ ଲୋକ ସେଇଠି ଅଛନ୍ତି। ସେଥିପାଇଁ ଆମେ ଫାଙ୍କା ଜାଗାରେ ହିଁ ବସିଛୁ। ପୁଅ ତାର ଖେଳୁଛି, ଆମେ ଆମର ଭିଡ଼ିଓ କରୁଛୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ବାହାରିଲୁ। ଚାଲନ୍ତୁ, ଏବେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ସିମ୍ପଲ୍ ମାଛ ତରକାରୀ ବନେଇବି। ଦେଖନ୍ତୁ, ମୁଁ ଏବେ ଅଏଲ୍ ନେଲି। ତେଲଟା ଟିକେ ଗରମ ହେଇଗଲା ପରେ ପିଆଜଟା ପକେଇବା। ମାଛ ତରକାରୀ ତ ସମସ୍ତେ ଜାଣିଥିବେ, ସମସ୍ତେ କେମିତି କିଏ ସବୁ କେତେ ପ୍ରକାର କରୁଥିବେ। ମୁଁ ଏମିତି ହିଁ କରେ, କାହିଁକିନା ମୋର ଟିକେ ମସଲା ବି ରହିଯାଇଥିଲା, ମସଲା ଟିକେ ଅଧିକ ହେଇଯାଇଥିଲା ବୋଲି ମୁଁ ଟିକେ ମସଲା ରଖିଦେଇଥିଲି। ଆଉ ଅଳ୍ପ ପିଆଜ, ଅଦା ରସୁଣ ଟିକେ ଛେଚିକି ସେଇ ଯେଉଁ ମସଲା ରହିଥିଲା, ସେଇ ମସଲା ପକେଇକି ହିଁ କରିବି। ସିମ୍ପଲରେ ଯେମିତି ମାଛ ତରକାରୀ ହୁଏ, ସେମିତି ହିଁ ବନେଇବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲେ, ପିଆଜର ଟିକେ କଲର୍ଟା ଚେଞ୍ଜ ହେଇଗଲେ ତାପରେ ଅଦା ରସୁଣ ପକାଇବା। ପିଆଜର କଲର୍ଟା ଚେଞ୍ଜ ହେଇଯାଇଛି। ମୁଁ ଏବେ ଅଦା ରସୁଣଟା ଛେଚିକି ରଖିଥିଲି, ସେଇଟା ପକାଇବି। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ଟିକେ ଭାଜିବା। ମୁଁ ଯେଉଁ ବଟା ମସଲାଟା ଥିଲା, ସେଇଟା ପକାଇଦେଲି। ଏବେ ହଳଦୀ ଗୁଣ୍ଡ ପକାଇ, ତାପରେ ଏବେ ଜିରା ଗୁଣ୍ଡ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା। ମସଲାଟାକୁ ଭଲ ଭାବରେ କଷିବା। ମସଲାଟାର କଲର୍ ପୁରା ଚେଞ୍ଜ ହେଇଗଲା। ଏବେ ଜଷ୍ଟ ଟିକେ ନାକୁ ପାଣି ଦେବା। ପାଣି ଦେଇକି ଟିକେ ଭଲକି କଷିବା। ସମସ୍ତେ ବି ଏମିତି ବି କରୁଥିବେ ମାଛ ତରକାରୀଟା, ସିମ୍ପଲ୍ ମାଛ ତରକାରୀ ଡିନରରେ। ଆପଣଙ୍କ ମୁଁ ସକାଳେ ରୋଷେଇ ସେୟାର କରିଥିଲି କଖାରୁ ଡଙ୍କ ଆଉ ମାଛ ମୁଣ୍ଡ ପକେଇକି। ଏବେ ମାଛ ତରକାରୀକୁ ଆଉ ଚକୁଳି ପିଠା ରାତିରେ ଖାଇବା ପାଇଁ। ମସଲାଟା ଆଉ ଟିକେ ହେଇଗଲା ପରେ ଏବେ ଏଥିରେ ଟମାଟୋ ପକେଇଦେଲି। ଆଉ ଟମାଟୋଟା ସଫ୍ଟ ହେବା ପାଇଁ ଟିକେ ଲୁଣ ପକେଇଦେଲି। ମସଲାଟାକୁ ଏବେ ଟିକେ ସମୟ ସିମ୍ କରିକି ଛାଡ଼ିଦେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ, ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ସିମ୍ କରିକି ଛାଡ଼ିଦେବା ମସଲାଟା। ମସଲାଟା ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ପୁରା କଷି ହେଇଗଲାଣି। ଆପଣମାନେ ଦେଖୁଥିବେ, ତେଲ ପୁରା ବାହାରି ଆସିଲାଣି ଆଉ କଲର୍ଟା ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆ ଦେହରେ ଆଳୁଟା ପକେଇଦେବା। ଆଳୁଟାକୁ ମୁଁ ଜଷ୍ଟ ଟିକେ ଲୁଣ ହଳଦୀ ପକେଇକି ଫ୍ରାଏ କରିକି ରଖିଥିଲି। ଅଳ୍ପ ହାଲକା ଭାଜିକି ରଖିଥିଲି ଆଳୁଟାକୁ। ଆଳୁଟାକୁ ମସଲାରେ ଟିକେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି 5 ମିନିଟ୍ ପାଇଁ ଏଇଟା ସିମ୍ରେ, ପୁରା ସିମ୍, ଆଳୁଟାକୁ ପୁରା ସିମ୍ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦେଖିବା।
ଏଇନା କରିବୁ ପିଠା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଇଟା ପୁରୀ ସମୁଦ୍ରକୂଳ ପାଖରେ, ଆମ ଦୋକାନ ପାଖରେ ହିଁ ପତାକା ଉତ୍ତୋଳନ ହେଉଥିଲା। ମୋ ହଜବେଣ୍ଡ ଯାଇଥିଲେ, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ବାଏ ବାଏ ଆଉ bye bye, good night all. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।